ମାନବିକତା ଭୁଲିଗଲେ ଜାତି ଭାଇ। ବଞ୍ଚି ଥାଉ ଥାଉ ବାସନ୍ଦ କରିଥିବା ବେଳେ ଆଖି ବୁଜିଲା ପରେ ବି ପାଖ ମାଡ଼ିଲେନି। ଅନ୍ୟ ଜାତିରେ ବିବାହ କରିଥିବାରୁ ଶେଷରେ ଶବ ଉପରେ ମଧ୍ୟ ରାଗ ସୁଜାଇଲେ। ଦୀର୍ଘ ସମୟ ଧରି ଶବ ପଡ଼ି ରହିବା ସତ୍ତ୍ୱେ କେହି କାନ୍ଧ ଦେବାକୁ ଆଗେଇ ନ ଆସିବାରୁ ଶଗଡ଼ ଗାଡ଼ିରେ ନେଇ ବାପାଙ୍କ ଅନ୍ତିମ ସଂସ୍କାର କରିଛନ୍ତି ନାବାଳକ ପୁଅ। ଏହିପରି ହୃଦୟ ବିଦାରକ ଘଟଣା ଘଟିଛି ପାଟନାଗଡ଼ ବ୍ଲକ ମାରୁଆ ପଞ୍ଚାୟତର ପଢ଼େଲ ଗାଁରେ। ସେ ପଢ଼େଲ ଗାଁର ସୀତା ସରାଫକୁ ଛତିଶଗଡ଼ ଅଞ୍ଚଳର କଲ୍ୟାଣୀ ସୁନାନୀ ପ୍ରେମ ବିବାହ କରିଥିଲେ। ଦୁହେଁ ଭିନ୍ନ ଜାତିର ହୋଇଥିବାରୁ ଜାତିକୁଳ ସେମାନଙ୍କୁ ବାସନ୍ଦ କରିଥିଲା। କିଛିଦିନ ଗାଁରେ ରହିବା ପରେ ଉଭୟ ପତିପତ୍ନୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ପ୍ରାୟ 10 ବର୍ଷ ରହିବା ପରେ ପୁଣି ଗାଁକୁ ଫେରିଆସିଥିଲେ। ଇତିମଧ୍ୟରେ ସୀତା ଓ କଲ୍ୟାଣଙ୍କର 3ଟି ଝିଅ, ଗୋଟିଏ ପୁଅ ହୋଇଛି। ଗାଁରେ ସମସ୍ତେ ଏକାଠି ରହିବା ପରେ ଉଭୟ ପତିପତ୍ନୀକୁ ଜାତିକୁଳ ବାସନ୍ଦ କରିଥିଲେ। ବିଭିନ୍ନ ଘାତ ପ୍ରତିଘାତରେ ସାମ୍ନା କରିବା ପରେ ସ୍ୱାମୀ ସ୍ତ୍ରୀ ଦୁହେଁ ଏକାଠି ରହିଥିବା ବେଳେ ପିଲାମାନେ ଅନ୍ୟତ୍ର ରହି ଆସୁଥିଲେ। ରବିବାର ଦିନ କଲ୍ୟାଣୀ ସୁନାନୀଙ୍କ ମୃତ୍ୟୁ ହୋଇଥିଲା। ତେ ଘଣ୍ଟା ଘଣ୍ଟା ଧରି ଘରେ ଶବ ପଡ଼ି ରହିଥିଲେ ମଧ୍ୟ ପାଖକୁ କେହି ଭାଇବନ୍ଧୁ ଆସିନଥିଲେ। ଶେଷରେ ନିଜ ନାବାଳକ ପୁଅ ଶବକୁ ଶଗଡ଼ ଗାଡ଼ିରେ ମଶାଣିକୁ ନେଇଥିଲେ। ଖବର ପାଇ ଗାଁର କିଛି ଲୋକେ ଏବଂ ସ୍ୱେଚ୍ଛା ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ପହଞ୍ଚି ଶବ ସତ୍କାର କରିବାରେ ସାହାଯ୍ୟ କରିଥିଲେ। ନିହାତି ଭାବେ କହିବାକୁ ଗଲେ ଏହା ଏକ ହୃଦୟ ବିଦାରକ ଦୃଶ୍ୟ ମଧ୍ୟ କହିପାରିବା, କାହିଁକିନା ଜାତି ଭାଇମାନେ ମଧ୍ୟ ମାନବିକତାକୁ ଭୁଲି ଯାଇଛନ୍ତି ଏବଂ ଯାହାର ନିଛକ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କି କୌଣସି ଯଦି କହିବା ପ୍ରେମ ବିବାହ କରିଥିଲେ, ଉଭୟ ସ୍ୱାମୀ ସ୍ତ୍ରୀ ପ୍ରେମ ବିବାହ କରିଥିଲେ ଏବଂ 10 ବର୍ଷ ବାହାର ରାଜ୍ୟରେ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଗାଁକୁ ମଧ୍ୟ ଫେରିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ଜାତିରେ ବିବାହ କରିଥିବା ଯୋଗୁଁ କୌଣସି ମତେ ଗାଁ ଲୋକେ ଛୁଇଁ ନଥିଲେ, ଜାତି ଭାଇ ମଧ୍ୟ ପାଖକୁ ଆସିନଥିଲେ, ସମ୍ପର୍କୀୟମାନେ ମଧ୍ୟ ପାଖକୁ ଆସିନଥିଲେ ଏବଂ ବଞ୍ଚିଥିଲା ବେଳେ ମଧ୍ୟ ବାସନ୍ଦ କରିଥିଲେ ଏବଂ ଯେତେବେଳେ ମୃତ୍ୟୁ ହେଲା ସେତେବେଳେ ମଧ୍ୟ କାନ୍ଧ ଦେବାକୁ ମଧ୍ୟ କୌଣସି ସମ୍ପର୍କୀୟ, ପଡ଼ିଶା ଘର, ଜାତି ଭାଇ ଆସିନଥିଲେ ଏବଂ ଶେଷରେ ତାଙ୍କ ପୁଅ, ନାବାଳକ ପୁଅ ଶଗଡ଼ ଗାଡ଼ିରେ ଶବକୁ ନେଇ ମଶାଣିରେ ସତ୍କାର କରିଛନ୍ତି। କିନ୍ତୁ କିଛି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ସାମିଲ ହୋଇଥିଲେ ଏହି ସତ୍କାର ସମୟରେ। ତେବେ ଏଇଭଳି ମାନସିକତା, ଏଭଳି ଚିନ୍ତାଧାରା ଏବର ସମାଜରେ ମଧ୍ୟ ବଞ୍ଚି ରହିଛି। ଏଭଳି ଘଟଣା ବର୍ତ୍ତମାନ ଆସିଛି ପାଟନାଗଡ଼ ବ୍ଲକ ମାରୁଆ ପଞ୍ଚାୟତର ପଢ଼େଲ ଗାଁରେ ଘଟିଛି। ତେବେ ଯଦି କହିବା କମ୍ପ୍ୟୁଟର ଯୁଗ ଆସିଲାଣି, ଆଧୁନିକ ଯୁଗ ଆସିଲାଣି, ତଥାପି ଲୋକମାନଙ୍କର କିଛି ଜାଗାରେ ଲୋକମାନଙ୍କର ମାନସିକତା, ଚିନ୍ତାଧାରା ବର୍ତ୍ତମାନ ମଧ୍ୟ ପରିବର୍ତ୍ତନ ହୋଇନାହିଁ କିମ୍ବା ବଦଳି ନାହିଁ ଏବଂ ଯେଉଁଭଳି ଭାବେ ଏହି ଚିତ୍ର ହିଁ ବୟାନ କରୁଛି, ନିହାତି ଭାବେ ଏହି ଚିତ୍ର ସମସ୍ତଙ୍କୁ କଷ୍ଟ ଲାଗିବ, କାହିଁକିନା ଚାରି କାନ୍ଧ ମଧ୍ୟ ମୃତ୍ୟୁ ବେଳେ ମଧ୍ୟ ଚାରି କାନ୍ଧ ମିଳିନଥିଲା ଏବଂ ନାବାଳକ ପୁଅ, ବାପାଙ୍କ ଶବକୁ ନାବାଳକ ପୁଅ ଶଗଡ଼ ଗାଡ଼ିରେ ନେଇ ଶବ ସତ୍କାର କରିଥିଲେ। ନିହାତି ଭାବେ ଗୋଟେ ଘୃଣ୍ୟ ମାନସିକତା ସମସ୍ତଙ୍କ ଭିତରେ ମଧ୍ୟ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୁଁ ସିଧାସଳଖ ଯିବି ନ୍ୟୁଜ୍ ରୁମ୍କୁ। ସେଠାରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଆପଣ ମଧ୍ୟ ଭିଜୁଆଲ୍ସ ଦେଖୁଥିବେ ଏବଂ ଆପଣ ମଧ୍ୟ ଦୃଶ୍ୟ ଦେଖୁଥିବେ, କିଭଳି ଭାବେ ଘୃଣ୍ୟ ମାନସିକତା, କିଭଳି ଭାବେ ଚିନ୍ତାଧାରା ଆପଣ ମଧ୍ୟ ଦେଖୁଥିବେ, କାହିଁକିନା ଅନ୍ୟ ଜାତିରେ ବିବାହ କରିଥିଲେ, ତାହା ବି ବହୁ ଦିନ ପରେ, ହୁଏତ 10 ବର୍ଷରୁ ଅଧିକ ଦିନ ପୂର୍ବରୁ ସେମାନେ ବିବାହ କରିଥିଲେ ଏବଂ ଯେତେବେଳେ ସେମାନେ ବଞ୍ଚିଥିଲେ ଗାଁ ଲୋକମାନେ ପାଖ ଲାଗିନଥିଲେ, ସମ୍ପର୍କୀୟମାନେ ମଧ୍ୟ ଆସିନଥିଲେ, କିନ୍ତୁ ମରିଗଲା ପରେ ମଧ୍ୟ ତାଙ୍କ ଶବକୁ କାନ୍ଧ ମିଳିନଥିଲା ଏବଂ ତାଙ୍କର ନାବାଳକ ପୁଅ ନିଜ ବାପାଙ୍କ ଶବକୁ ଶଗଡ଼ ଗାଡ଼ିରେ ନେଇଥିଲେ, ଶବ ସତ୍କାର କରିଥିଲେ। ଏବେ ବି ଆଧୁନିକ ଯୁଗରେ ଏଭଳି ଘୃଣ୍ୟ ମାନସିକତା କିଭଳି ଦେଖୁଛନ୍ତି ଜ୍ୟୋତିପ୍ରକାଶ?
ନିଶ୍ଚିତ ଭାବରେ କାଦମ୍ବରୀ, ଇଏ ହେଉଛି ଗୋଟେ ଲଜ୍ଜାଜନକ ଘଟଣା। ମାନେ ଆମେ ଆଜି ଏକବିଂଶ ଶତାବ୍ଦୀରେ ପହଞ୍ଚି ମଧ୍ୟ ଏଭଳି ପ୍ରକାର କୁସଂସ୍କାର ସମାଜରେ ମଧ୍ୟ ଲାଗି ରହିଛି ଏବଂ ଆଜି ମଧ୍ୟ ଆମେ ଅନ୍ଧାର ଗଳିରେ ବଞ୍ଚୁଛେ ବୋଲି ଏଇ ଚିତ୍ର ପୁରାପୁରି ଭାବରେ ବୟାନ ଦେଉଛି। ଏଇ ଘଟଣାଟି ଘଟିଛି ଯାହା ଆପଣ ଟିକିଏ ପୂର୍ବରୁ କହୁଥିଲେ, ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଅନ୍ତର୍ଗତ ମରୁଗାଁ ପଞ୍ଚାୟତର ଗୋଟେ ଗାଁ ଅଛି ପାଢ଼େଲ ଗାଁ ବୋଲି, ସେଇ ଗାଁରେ ଘଟଣାଟି ଘଟିଛି। ସେଇ ଗାଁର ଜଣେ ଝିଅ କିଛି ବର୍ଷ ପୂର୍ବରୁ ଆଉ ଜଣେ ଜାତିର ଜଣେ ପୁଅଙ୍କୁ ବିବାହ କରିଥିଲେ ଏବଂ ବିବାହ କଲା ପରେ ସେମାନଙ୍କୁ ଗାଁରୁ ବାସନ୍ଦ କରାଯାଇଥିଲା। ଆମେ ଦେଖିଛେ ଇଏ ଗୋଟେ ସାଧାରଣ କଥା।
ମାନେ ସାଧାରଣ କଥା ଏଇଥିପାଇଁ କହୁଛି, କାରଣ ଏଭଳିଆ ଘଟଣା ବାରମ୍ବାର ଘଟୁଛି ସମାଜରେ। ତେଣୁ ଯେତେବେଳେ ତାଙ୍କୁ ସେ ବିବାହ କରିଥିଲେ, ଅନ୍ୟତ୍ର ଗୋଟେ ଜାତିରେ ବିବାହ କରିଥିଲେ, ତାଙ୍କ ଗାଁରୁ ସେଠୁ ବହିଷ୍କାର କରାଯାଇଥିଲା, ତାଙ୍କ ସମାଜରୁ ଜାତିରୁ ତାଙ୍କୁ ସେମାନେ ବାହାର କରିଦେଇଥିଲେ ଏବଂ ସେମାନେ ଶେଷରେ କୌଣସି କର୍ମ କରିବା ପାଇଁ ରାଜ୍ୟ ବାହାରକୁ ଯାଇଥିଲେ। ରାଜ୍ୟ ବାହାରେ ସେମାନେ କାମ କରିଥିଲେ ଏବଂ ବିବାହର 10 ବର୍ଷ ପରେ ବାହାରେ ରହିଲା ପରେ ଯେତେବେଳେ ଗାଁକୁ ଫେରିଥିଲେ, ତାଙ୍କର କୌଣସି କାରଣ ତାଙ୍କ ଦେହ ଖରାପ ହେଇଥିଲା ଏବଂ ତାଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା ତାଙ୍କର ସ୍ୱାମୀଙ୍କର। ଏବଂ ତାପରେ ଆସିଥିଲା ପୁରାପୁରି ଚିତ୍ର ଯେ ଲୋକମାନଙ୍କର କିଭଳି ଭାବରେ ମାନସିକତା ଆଜି ମଧ୍ୟ ରହିଛି। ଯେତେବେଳେ ସେ ମରିସାରିଲା ପରେ ମଧ୍ୟ ତାଙ୍କୁ କାନ୍ଧ ଦେବା ପାଇଁ, ତାଙ୍କୁ ଶ୍ମଶାନକୁ ନେବା ପାଇଁ କେହି ମଧ୍ୟ ଲୋକ ସାମ୍ନାକୁ ଆସିଲେ ନାହିଁ। ରାଗ ଥିଲା, 10 ବର୍ଷ ତଳର ରାଗ ଯେ କାହିଁକି ଏ ଅନ୍ୟତ୍ର ଗୋଟିଏ ଜାତିରେ ବିବାହ କରିଥିଲେ। ଏଠି ଭାରି ଦୁଃଖର କଥା, ଲଜ୍ଜା ଲାଗିଲା ଏ ଘଟଣା ଦେଖିକି ନିଶ୍ଚିତ ଭାବରେ ଯେ ଆମେମାନେ କେଉଁ ପ୍ରକାର ମାନସିକତା ଭିତରେ ବର୍ତ୍ତମାନ ଅଛେ। ଆଜି ମଧ୍ୟ ଆମେ ଏଭଳି ପ୍ରକାର ଅନ୍ଧବିଶ୍ୱାସକୁ ମୁଣ୍ଡରୁ କାଢ଼ି ପାରିନେ। ତାଙ୍କର ଭୁଲ ଥିଲା ଏତିକି ଯେ ସେ କେବଳ ଅନ୍ୟ ଗୋଟିଏ ଜାତିରେ ବିବାହ କରିଥିଲେ। ଯେତେବେଳେ ତାଙ୍କର ସାନ ପୁଅଟି, ତାଙ୍କ ନାବାଳକ ପୁଅ ତାଙ୍କର ବାପାଙ୍କର ମୃତ ଦେହକୁ ନେଇକି ଶଗଡ଼ରେ ଠେଲି ଠେଲି ଯାଉଥିଲା, ସେଠି ଏଇ ଚିତ୍ର ବୟାନ କରିଥିଲା ଆଜି ମଧ୍ୟ ଆମେ କେତେ ମାତ୍ରାରେ ପଛରେ ଅଛେ ଏବଂ ଆମେ ମାନସିକ ସ୍ତରରେ କେତେ ମାତ୍ରାରେ ଦୁର୍ବଳ ଅଛେ। ଏବଂ କିଛି ଚାରିଟେବୁଲ ଗୋଟେ ସଂସ୍ଥା ଅଛି, ଟ୍ରଷ୍ଟି ଅଛି, ତାର କିଛି ଲୋକମାନେ ଆସିଥିଲେ ଏବଂ ସ୍ୱେଚ୍ଛାସେବୀମାନେ, ସେମାନେ ତାଙ୍କୁ ସାହାଯ୍ୟ କରିଥିଲେ ଏବଂ ତାପରେ ଯାଇକି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଏଠି ପ୍ରଶ୍ନ ଉଠୁଛି କାଦମ୍ବରୀ ଯେ ଗୋଟିଏ ଝିଅର କ'ଣ ଅଧିକାର ନାହିଁ ତାର ନିଜ ମନ ଲାଖି ଗୋଟେ ପୁଅକୁ ବାଛିବାର? ପ୍ରଥମ କଥା, ଯଦି ୟାର ପୃଷ୍ଠଭୂମିକୁ ମୁଁ ଯିବି, ଆମେ ଯଦି ହିନ୍ଦୁ ମାଇଥୋଲୋଜିକୁ ଦେଖିବା, ଆମର ମହାଭାରତ ହଉ, ରାମାୟଣ ହଉ, ଗୀତା ହଉ, ସବୁଥିରେ ଗୋଟିଏ ଝିଅ ତାର ମନ ଲାଖି ପୁଅକୁ ବାହା ହେବାର ପରିଷ୍କାର ଭାବରେ ଲେଖା ହେଇଅଛି। ଯଦି ଆମେ ଦେଖିବା, ଏହାର ଆଇନ ମଧ୍ୟ ଅଛି। କାହିଁକି ଆପଣ ଦେଖିବେ, 1872 ମସିହାରେ ଯେତେବେଳେ ବ୍ରାହ୍ମ ବିବାହ ଆଇନ ଆଣିଥିଲେ, ବ୍ରିଟିଶ ସରକାର ମଧ୍ୟ ଆଣିଥିଲେ ଯେ ଯେକୌଣସି ଜାତିର ଲୋକ ଯେକୌଣସି ଜାତିରେ ବିବାହ କରିପାରିବ। ମାନେ ସେହି ସମୟରେ ଏଭଳିଆ ଅନେକ ପ୍ରକାର କୁସଂସ୍କାର ସମାଜରେ ଥିଲା। ତେଣୁ ତାକୁ ମୂଳ ଉତ୍ପାଟନ କରିବା ପାଇଁ ଭାରତରେ ମଧ୍ୟ ଅନେକ ଦାର୍ଶନିକ, ଅନେକ ସଂସ୍କାରକ ମଧ୍ୟ ଆଗଭର ହେଇଥିଲେ। ଆପଣ ଜାଣିଥିବେ ଦୟାନନ୍ଦ ସରସ୍ୱତୀଙ୍କ କଥା, ମହାଦେବ ଗୋବିନ୍ଦ ରାନାଡେଙ୍କ କଥା, ବିବେକାନନ୍ଦଙ୍କ କଥା। ଏମାନେ ସମସ୍ତେ ବ୍ରାହ୍ମ ବିବାହ ଉପରେ ଗୋଟେ ଭଲ ମତ ବ୍ୟକ୍ତ ପୋଷଣ କରୁଥିଲେ ଏବଂ ସମସ୍ତେ ମଧ୍ୟ ସେ ସମୟରେ ତାଙ୍କୁ ବ୍ରିଟିଶ ସରକାର ମଧ୍ୟ ସାଧୁବାଦ ଜଣାଇଥିଲେ ଯେ ଆପଣ ଯାହା ଏଭଳିଆ ଗୋଟେ ଭଲ ଆଇନ ଆଣିଛନ୍ତି। ଏବଂ ତାପରେ ମଧ୍ୟ ଆପଣ ଜାଣିଛନ୍ତି ଯେ 1954 ମସିହା ସ୍ପେଶାଲ ମ୍ୟାରେଜ୍ ଆକ୍ଟ ମଧ୍ୟ ଅଛି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ମଧ୍ୟ ତାକୁ ମଧ୍ୟ ସମ୍ମତି ପ୍ରକାଶ ପାଇଛି। ଏହି ଆକ୍ଟ ଅନୁସାରେ ମଧ୍ୟ ଯେକୌଣସି ଜାତିର ଲୋକ ଯେକୌଣସି ଧର୍ମରେ ଥିବା ଲୋକଙ୍କୁ ନିଜ ନିଜ ଇଚ୍ଛା ଅନୁସାରେ ବିବାହ କରିପାରିବେ, ଯଦି ସେମାନେ ସାବାଳକ ସାବାଳିକା ହୋଇଛନ୍ତି। ତାପରେ ମଧ୍ୟ ଆପଣ ଜାଣିଛନ୍ତି, 1955 ମସିହା ହିନ୍ଦୁ ମ୍ୟାରେଜ୍ ଆକ୍ଟ ମଧ୍ୟ ଗୋଟେ ଅଛି। ସେଥିରେ ମଧ୍ୟ କ୍ଲିଅରଲି ଲେଖାଯାଇଛି ଯେ ହିନ୍ଦୁ ଧର୍ମର ଥିବା ଯେକୌଣସି ମହିଳା ବା ପୁରୁଷ ଅନ୍ୟ ଧର୍ମର ବା ଅନ୍ୟ ଜାତିର ଯେକୌଣସି ପୁରୁଷ ଏବଂ ମହିଳାକୁ ବିବାହ କରିପାରିବେ। ତାକୁ ଛାଡ଼ିଦେଲେ ମଧ୍ୟ Article 21 of Indian Constitution clearly specific କରୁଛି ଯେ ଯେକୌଣସି ଝିଅର 18 ବର୍ଷ ହେଇଗଲା ପରେ ତାର ମନ ଲାଖି ବର ଖୋଜିବାର ଅଧିକାର ତାକୁ ଅଛି। ତାକୁ ଏଥିପାଇଁ ଆପଣ ବାଧା ଦେଇପାରିବେ ନାହିଁ। ଯଦି ଆପଣ ତାକୁ ଏଥିପ୍ରତି ବାଧା ଦେଉଛନ୍ତି, ତାହେଲେ ଏଇଟା ଗୋଟେ କ୍ରାଇମ୍, ଏଇଟା ଗୋଟେ ଅଫେନ୍ସ। ଆପଣଙ୍କୁ ମଧ୍ୟ ତାର
ଜ୍ୟୋତିପ୍ରକାଶ, ଆମେ କହିପାରିବା ଯେଭଳି ଭାବେ ଆପଣ ଟିକନିକ ତଥ୍ୟ ରଖୁଥିଲେ ଏବଂ ସମ୍ବିଧାନର ଯେଉଁ ଧାରା ରହିଛି, ଯେଉଁ ନିୟମ ରହିଛି, ତାକୁ ମଧ୍ୟ କହୁଥିଲେ, କିନ୍ତୁ ହୁଏତ ବ୍ରିଟିଶ ସରକାର ମଧ୍ୟ ଯଦି ସେହି କଥାରେ ସାଧୁବାଦ ଜଣାଇଥିଲେ ମଧ୍ୟ କହିବାକୁ ମିଳୁଛି, କିନ୍ତୁ ଆଧୁନିକ ଯୁଗରେ ଏବଂ ଗାଁ ଗହଳିମାନଙ୍କରେ ଏଇଭଳି ମାନସିକତା ଏବେ ମଧ୍ୟ ବଞ୍ଚି ରହିଛି ନାହିଁ।
କେବଳ କାଦମ୍ବରୀ ଗାଁ ଗହଳି କାହିଁକି, ଆପଣ ଦେଖନ୍ତୁ, ମାନେ ପାଠ ସାଠ ପଢ଼ି ମଧ୍ୟ ସଭ୍ୟ ସମାଜରେ ଆମେ ପରିଗଣିତ ହେଉଛେ। ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ଯେଉଁମାନେ ପ୍ରତିଷ୍ଠିତ ଲୋକ, ସେମାନେ ମଧ୍ୟ ତାଙ୍କର ଝିଅର ବିବାହଘର ଅନ୍ୟତ୍ର କରିବା ପାଇଁ ମନା କରିଥାନ୍ତି। ଅନେକ ସମୟରେ ଆପଣ ଦେଖିଛନ୍ତି ପଞ୍ଜାବ ହରିୟାଣାରୁ ଅନର କିଲିଂ କେସ୍ ମଧ୍ୟ ଆସିଥାଏ। ଯଦି ଝିଅଟି ଅନ୍ୟତ୍ର ବାହା ହେଉଛି, ତାକୁ ସେମାନେ ବାଡ଼େଇ ବାଡ଼େଇ ମଧ୍ୟ ମାରି ଦେଇଥାନ୍ତି। ଏଭଳିଆ ମଧ୍ୟ କେସ୍ ସାମ୍ନାକୁ ଆସୁଛି। କିନ୍ତୁ ଏଇ ଯେଉଁ କଥାଟି, ଯେଉଁ ବଲାଙ୍ଗୀରର ଯେଉଁ ଘଟଣା ଘଟିଲା, ମାନେ ଏତେ ଦିନର ଘଟଣା ପରେ ମଧ୍ୟ ଲୋକମାନଙ୍କ ମନରୁ ରାଗଟି ତାଙ୍କର ଯାଇନି। ମାନେ ଆମେ ଜାଣିଛେ ସାଧାରଣ କଥା, ଯେତେବେଳେ ଲୋକଟି ମରିଯାଇଥାଏ, ଯେତେବେଳେ ଲୋକଟିଏ
ଜ୍ୟୋତିପ୍ରକାଶ, ଆମେ ଏଇଟା ଲୋକମାନଙ୍କର ରାଗ କହିବା ନା ଘୃଣ୍ୟ ମାନସିକତା କହିବା?
ନିଶ୍ଚିତ ଭାବରେ ଏଇଟା ଲୋକମାନଙ୍କର ଘୃଣ୍ୟ ମାନସିକତା ଏବଂ ଘୃଣ୍ୟ ମାନସିକତା ହିଁ ଜନ୍ମ ଦେଇଥାଏ ରାଗକୁ।
ବର୍ତ୍ତମାନ ଯେଭଳି ଭାବରେ ଘଟଣା ଘଟିଛି, ଆଜ୍ଞା, ଘୃଣ୍ୟ
ଘୃଣ୍ୟ ମାନସିକତାରୁ କୋଉଠି ନା କୋଉଠି ରାଗ ସୃଷ୍ଟି ହୋଇଥାଏ ଏବଂ ଏତେ ବର୍ଷ ଧରି ଲୋକମାନଙ୍କର ସେଇ ଘୃଣ୍ୟ ମାନସିକତା ମୁଣ୍ଡରେ ଚାପିକି ରଖିଥିଲେ, ତାହା ଏହି ଚିତ୍ର ସ୍ପଷ୍ଟ ଭାବରେ ବୟାନ କଲା। ଆଉ ଗୋଟିଏ କଥା କହିବି କାଦମ୍ବରୀ, ଆପଣ ଦେଖନ୍ତୁ, ଗୋଟିଏ ଲୋକ ଯାହା ବି ଖରାପ ଥାଉ, ଯାହା ବି ଭଲ ଥାଉ, ଯେତେବେଳେ ସେ ଲୋକଟିର ମୃତ୍ୟୁ ଘଟିଥାଏ, ନିଶ୍ଚିତ ଭାବରେ ସମସ୍ତେ ଲୋକ ତା ପାଖକୁ ଆସିଥାନ୍ତି।
ନିହାତି ଭାବେ ଜ୍ୟୋତିପ୍ରକାଶ, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ପ୍ରଦୀପ୍ତ ନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ଯେଉଁଭଳି ଦୃଶ୍ୟ ହୁଏତ ଆମେ ଟିଭି ସ୍କ୍ରିନରେ ଦେଖୁଛୁ, ଆପଣଙ୍କୁ ସ୍ପଷ୍ଟ ମୁଁ ବୟାନ କରୁଛି କି ଏହି ଘଟଣା ହେଉଛି ପାଟଣାଗଡ଼ ବ୍ଲକ ମାରୁଆ ପଞ୍ଚାୟତ ପଢ଼େଲ ଗାଁର, ଯେତେବେଳେ 15 ବର୍ଷ ତଳେ ସ୍ୱାମୀ ସ୍ତ୍ରୀ ପ୍ରେମ ବିବାହ କରିଥିଲେ ଏବଂ ଯେତେବେଳେ ପ୍ରେମ ବିବାହ କରିଥିଲେ ସେ ତାଙ୍କୁ ଗାଁରୁ ବାଛନ୍ଦ କରିଦେଇଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତ କିଛି ବର୍ଷ ହେଲା ସେ ଗାଁରେ ଆସି ରହୁଥିଲେ ଏବଂ ତାଙ୍କର 3ଟି ଝିଅ, ଗୋଟିଏ ପୁଅ ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ସ୍ୱାମୀଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଯେତେବେଳେ ମୃତ୍ୟୁ ହୋଇଯାଇଛି, ମୃତ୍ୟୁ ପରେ ମଧ୍ୟ ତାଙ୍କୁ କାନ୍ଧ ମିଳିନି, ସମ୍ପର୍କୀୟମାନେ ପାଖକୁ ଆସିନଥିଲେ, କୌଣସି ଯଦି କହିବା ସାହି ପଡ଼ିଶା ଆସିନଥିଲେ କିମ୍ବା ଜାତିଭାଇ ଆସିନଥିଲେ, ନିଜର ନାବାଳକ ପୁଅ ବାପାଙ୍କ ଶବକୁ ଶଗଡ଼ରେ ବୋହି ନେଇ ସତ୍କାର କରିଥିଲେ। ଏଇଭଳି ଘୃଣ୍ୟ ମାନସିକତାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସମାଜରେ ଜାତିବାଦ ଏବଂ ଯେ ଆଜି ପୁରା ମାତ୍ରାରେ ପୁରା ଜଡି ହେଇକି ରହିଛି, ତାହା ଏଇ ଘଟଣାରୁ ସ୍ପଷ୍ଟ ଅନୁମେୟ। ଆମ ସମାଜର ତଥାକଥିତ ବଡ଼ପଣ୍ଡା ମାନେ, ଯୋଉମାନେ କି ବିଭିନ୍ନ ଜାତି ବିଭିନ୍ନ ଧର୍ମକୁ ମୁଣ୍ଡେଇକି ଧରିଛନ୍ତି, ସେମାନେ ଯେ ହୀନମନ୍ୟତାର ଶିକାର ହଉଛନ୍ତି ପ୍ରତି ମୁହୂର୍ତ୍ତରେ ଏବଂ ସେମାନେ ଯେ ସମାଜକୁ ଏକ ମାନେ ଆଡଭାନ୍ସ ସୋସାଇଟି ବା ଆଗକୁ ଯିବା ପାଇଁ ନ ଦେଇ ସେମାନେ ସମାଜର ରଥଚକକୁ ପଛକୁ ଟାଣୁଛନ୍ତି ଏବଂ ସମାଜକୁ ଗତିଶୀଳ ନ କରିକି ସମାଜକୁ ମନ୍ଥର କରୁଛନ୍ତି, ସମାଜକୁ ଗୋଟେ ଘୃଣକିଆ ସମାଜରେ ପରିଣତ କରୁଛନ୍ତି, ଏଥିରୁ ସ୍ପଷ୍ଟ ଅନୁମେୟ।
ଆଜ୍ଞା,
ଏକ ଛୋଟ ନାବାଳକ ନିଜ ବାପାର ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ବା ଶବଦାହ କରିବା ପାଇଁ ଏକୁଟିଆ ଶଗଡ଼ ଗାଡ଼ିରେ ନବା ଏବଂ ତାକୁ କୌଣସି ସାହି ପରିବାର ବା ଗାଁ ଲୋକମାନେ ସହଯୋଗ ନ କରିବା, ଏହା ଏକ ଘୃଣ୍ୟ ମାନସିକତା। ଏହାକୁ ମୁଁ ତୀବ୍ର ଭାବରେ ନିନ୍ଦା କରୁଛି।
ନିହାତି ଭାବେ ଘୃଣ୍ୟ ମାନସିକତା କହିପାରିବା ଶ୍ରୀଯୁକ୍ତ ନାୟକ, ଆମେ ଘୃଣ୍ୟ ମାନସିକତା କହିପାରିବା। ଏଇଟା କି ପ୍ରକାର ଆଇନ ମଧ୍ୟ ଗାଁ ଲୋକଙ୍କର ଏବଂ ସମ୍ପର୍କୀୟମାନେ, ଜାତି ଭାଇମାନେ ଯେଉଁ ସଂଘ ସମିତି କରିଛନ୍ତି, ଏଇଟା କି ପ୍ରକାର ଆଇନ ସେମାନଙ୍କର?
ନା, ଏଇଟାକୁ ଆମେ ଯୋଉ କୁହାଯାଉଛି ଆଜିକାଲି, ଏଇଟା ତ ଆଇନ ନୁହଁ, ଏଇଟା ସମ୍ପୂର୍ଣ୍ଣ ବେଆଇନ।
ନିହାତି ଭାବେ ଆମେ କହିବା ବେଆଇନ ଶ୍ରୀଯୁକ୍ତ ନାୟକ, ଆମେ ବେଆଇନ କହୁଛେ, କିନ୍ତୁ
ଏଇଟା ସବୁ ଅସାମାଜିକତା।
ଆଜ୍ଞା,
କୌଣସି ସାମାଜିକ ବିଧିବିଧାନ ବା କୌଣସି ଆଇନ କାନୁନ ଏସବୁ ଏଇ ଟାଇପର ଗୋଟେ ଛୋଟ ବା ଘୃଣ୍ୟ ପ୍ରଥା ନାହିଁ। ଏହାକୁ ଯୋଉ କଙ୍ଗାରୁ କୋର୍ଟ ବୋଲି କୁହାଯାଉଛି, କିଛି ଲୋକ କଙ୍ଗାରୁ କୋର୍ଟ ନାଁ ବାରି ବର୍ତ୍ତମାନ ବ୍ୟବହାର କରୁଛନ୍ତି।
ଆଜ୍ଞା,
ଏଇଟା ଏକ ଗୋଟେ କଙ୍ଗାରୁ କୋର୍ଟର ନିଷ୍ପତ୍ତି ବୋଲି ମୁଁ କହିବି। ତଥାକଥିତ ଏକ କଙ୍ଗାରୁ କୋର୍ଟର ନିଷ୍ପତ୍ତି ଯେ ଆମେ ଯେହେତୁ ସେ ଛୋଟ ଜାତିରେ ବିବାହ କରିଥିଲା, ତାକୁ ଆମେ କେହି ଯିବା ନାହିଁ, ଚାରିକାନ୍ଥ ଦବା ନାହିଁ। ତ ଏହା ହେଲେ ସମାଜରେ ମାନେ ଭାଗ ଭାଗ ଯୋଉ ବଢିବ, ସମାଜର ଯୋଉ ଭ୍ରାତୃତ୍ୱପୂର୍ଣ୍ଣ ମନୋଭାବ ତା ବ୍ୟାଘାତ ସୃଷ୍ଟି ହବ।
ଆଜ୍ଞା,
ସମାଜରେ ଯଦି କେହି କାହାକୁ ସହଯୋଗ ନ କରିବେ ବା ଏଇ ଟାଇପର ମାନେ ଅତ୍ୟନ୍ତ ଘୃଣ୍ୟ ପ୍ରଥାକୁ ଧରିକି ରଖିବେ, ତାହେଲେ ଆମର ଯୋଉ ଭାଇଚାରା, ସାମାଜିକ ଭାଇଚାରା, ସାମାଜିକ ବନ୍ଧୁତ୍ୱ ଏ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ।
ନିହାତି ଭାବେ ଯଦି କହିବା ଶ୍ରୀଯୁକ୍ତ ନାୟକ, ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବ। ଆମେ ଯଦି କହିବା, ଯଦି ବର୍ତ୍ତମାନ ଯେଉଁ ଗାଁ ଗହଳି କଥା କହୁଛେ, ସେଇ ଗାଁ ଲୋକେ ହୁଏତ ସଚେତନ ନାହାନ୍ତି, ହୁଏତ ସହରର ହୁଏତ ଯେଉଁ ଆଧୁନିକ ଯୁଗର ଚିନ୍ତାଧାରାରେ ପରିବର୍ତ୍ତନ ସେମାନଙ୍କର ମଧ୍ୟ ଆସିନି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଶିକ୍ଷିତ ଲୋକମାନେ ମଧ୍ୟ କିଛି ଜାଗାରେ, ଆମ ରାଜ୍ୟର କଥା କହିବା, ଶିକ୍ଷିତ ଲୋକମାନେ ମଧ୍ୟ ଏହି ପ୍ରଥାରେ ମଧ୍ୟ ରହିଛନ୍ତି, ଏହି ପ୍ରଥାକୁ ମାନୁଛନ୍ତି, ଏହି ଆଇନକୁ ମଧ୍ୟ ମାନୁଛନ୍ତି। ଜଳନ୍ତ ଉଦାହରଣ ମଧ୍ୟ କିଛି ଜାଗାରେ ଅଛି।
ଏହା ଦେଖନ୍ତୁ, ଏହା ଏକ ଧର୍ମୀୟ କୁସଂସ୍କାର ବାଦରୁ ଏଇଟା ସବୁ ଆସୁଛି। ବର୍ତ୍ତମାନ ଯେଭଳି ଭାବରେ ଏଇଟା ମଝିରେ କିଛି ସମୟ ନଥିଲା, ଏଇଟା ଯେହେତୁ ଏକ ଧର୍ମୀୟ କୁସଂସ୍କାରବାଦ ବା ଗୋଟେ ଫାନାଟିଜିମକୁ ନେଇକରି, ଫାସିବାଦକୁ ପ୍ରଶ୍ରୟ ଦେଇକରି ବର୍ତ୍ତମାନ ଦେଶରେ ଶାସନ ଚାଲିଛି ଏବଂ ଯାହା କିଛି ସବୁ ଧର୍ମ ନାଁରେ ଆଗରୁ ଦେଖିବେ, ଏବେ ଆପଣଙ୍କ ଟିଭି ରେଡିଓ ମାଧ୍ୟମରେ ବହୁତ ଧର୍ମ ଯାତ୍ରା, ତୀର୍ଥ, ବହୁତ ମେଳା ମହୋତ୍ସବର ବେଶୀ ପ୍ରଚାର ହଉଛି, ବେଶୀ ଲାଇଭ ଟେଲିକାଷ୍ଟ ହଉଛି। ଆଗରୁ ଏସବୁ ନଥିଲା, ଆଉ ଏତେ ଭାବରେ ପ୍ରଚାର ହଉନଥିଲା, ଲୋକଙ୍କ ପାଖରେ ପହଞ୍ଚୁ ନଥିଲା। ତେଣୁ ଧର୍ମୀୟ କୁସଂସ୍କାରବାଦ ଯେତେ ସମାଜରେ ପୁରି ରହିବ, ଏଇ ଟାଇପର ଘୃଣ୍ୟ ପ୍ରଥା ସେତେ ସମାଜରେ ସେତେ।
ନିହାତି ଭାବେ ଏଇଭଳି ଘୃଣ୍ୟ ସମାଜର କଥା ମଧ୍ୟ ସାମ୍ନାକୁ ଆସିବ। ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ମୋ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ସାମାଜିକ କର୍ମୀ ପ୍ରଦୀପ୍ତ ସାର୍ ମଧ୍ୟ ଆମ ସହିତ ଅଛନ୍ତି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ଶ୍ରୀଯୁକ୍ତ ନାୟକ, ଆମେ କହିପାରିବା କି କୋଉଠି ନା କୋଉଠି ବର୍ତ୍ତମାନ ରାଜନୀତି ମଧ୍ୟ ଏଥିପାଇଁ ଦାୟୀ, ଭାରତର ରାଜନୀତି ମଧ୍ୟ ଏଥିପାଇଁ ଦାୟୀ? କାରଣ ଆମେ ଦେଖୁଛେ ଆଜିକା ଡେଟ୍ରେ ମଧ୍ୟ ଆମେ ଜାତି କାର୍ଡ଼ ଖେଳୁଛେ, ଆଜିକା ଡେଟ୍ରେ ମଧ୍ୟ ଆମେ ଲୋକମାନଙ୍କୁ ଜାତି ଆଧାରରେ ଭାଗ କରୁଛେ। ତେଣୁ କୋଉଠି ନା କୋଉଠି ଯଦି ଜାତି ଆଧାରରେ ଆମେ ଲୋକଙ୍କୁ ଭାଗ କରିବା, ନିଶ୍ଚିତ ଭାବରେ ଏଭଳିଆ ମାନସିକତା ଲୋକଙ୍କ ମନରେ ପୁଣି ଥରେ, ଯାହା ତ ଆଗରୁ ଥିଲା ଥିଲା, ପୁଣି ଥରେ ମଜବୁତ ହେଇଯିବ।
ଦେଖନ୍ତୁ, ବିଭିନ୍ନ ଆମ ଓଡ଼ିଶାରେ ଯଦିଓ ଜାତି କାର୍ଡରେ ଆମେ ଭୋଟ ମାଗିନୁ, ଆମ ନେତାମାନେ ମାଗିନାହାନ୍ତି, କୋଉଠି କେମିତି କରୁଛନ୍ତି, କିନ୍ତୁ ବିଶେଷ କରିକି ନର୍ଦର୍ନ ଇଣ୍ଡିଆରେ, ମହାରାଷ୍ଟ୍ରରେ, ହଁ ମହାରାଷ୍ଟ୍ରରେ ବି ଜାତି କାର୍ଡ ଖେଳାଯାଏ, ଉତ୍ତରପ୍ରଦେଶରେ ବହୁତ ଭାବରେ ଜାତି କାର୍ଡ ଖେଳାଯାଏ, ବିହାରରେ ଏଇ ଟାଇପର ଯେତେ ପଛୁଆ ଅଞ୍ଚଳ ଅଛି, ଏସବୁ ପଛୁଆ ଅଞ୍ଚଳ। ଦେଖନ୍ତୁ, ଜାତିକୁ ନେଇକି ରାଜନୀତି କଲେ ଯୋଉମାନେ କରୁଛନ୍ତି ବା ଧର୍ମକୁ ନେଇ ଯୋଉମାନେ ରାଜନୀତି କରୁଛନ୍ତି, ସେ ସମାଜ ବ୍ୟବସ୍ଥା ବହୁତ ପଛରେ ଅଛି। ସେ ସମାଜର ଅର୍ଥନୀତି, ସେ ସମାଜର ଭାଇଚାରା, ସେ ସମାଜର ସାମାଜିକ ରୀତିନୀତି, ସଂସ୍କୃତି, ଯୋଉ ପ୍ରଗତିଶୀଳ ସଂସ୍କୃତି, ସେ ସେଠି ବହୁତ ପଛରେ ଅଛି, ବିଶେଷ କରି ଏଇ ରାଜ୍ୟମାନଙ୍କରେ ଅଛି। ତେଣୁ ରାଜନୀତି ନିଶ୍ଚିତ ଭାବରେ ସ୍ଥାୟୀ ବୋଲି ଯାହା ଆପଣ ପ୍ରଶ୍ନ ଉଠେଇଛନ୍ତି ତାହା ସତ୍ୟ, ତାହା ଆଦୌ ମାନେ ନିରର୍ଥକ ନୁହେଁ, ତାହା ଅତ୍ୟନ୍ତ ଭାବରେ ସତ୍ୟ। କିନ୍ତୁ ତାହାକୁ ଓଡ଼ିଶାରେ, ଆମର ଓଡ଼ିଶା ସମାଜ ବ୍ୟବସ୍ଥାରେ ଏଇ ଧର୍ମର ଏବଂ ଜାତିର ପ୍ରାଦୁର୍ଭାବ ଏତେ ନଥିଲା। ଓଡ଼ିଶାରେ ସାଧାରଣତଃ ଲୋକମାନେ ଶାନ୍ତିପ୍ରିୟ ଏବଂ ଓଡ଼ିଶାରେ ଭାଇଚାରା ଗୋଟେ ଜିନିଷ କିଛି ଥିଲା, କିନ୍ତୁ ବର୍ତ୍ତମାନ ତାହା ଆଜି ବ୍ୟାଘାତ ହେବାକୁ ଯାଉଛି। ଏଇଭଳି କିଛି ବ୍ୟକ୍ତିମାନେ, ଏଇଭଳି କିଛି ଲୋକମାନେ ନିଜ କୂଳ, ନିଜ ସମ୍ପ୍ରଦାୟ, ନିଜ ଗୋଷ୍ଠୀ, ନିଜ ଜାତି, ନିଜ ଧର୍ମ ନାଁରେ ଲୋକମାନଙ୍କୁ, ସମାଜକୁ ଭାଗ ଭାଗ କରୁଛନ୍ତି। ଏହା ରାଜନୀତି ପ୍ରତି ମାନେ ରାଜନୀତି ହଉଛି ଏକ ସବୁଠୁ ଶ୍ରେଷ୍ଠ ନୀତି।
ନିଶ୍ଚିତ। ହୁଁ ହୁଁ ହୁଁ
ରାଜନୀତିର ସମସ୍ତଙ୍କୁ ନେଇକି କରାଯିବା ଦରକାର।
ନିଶ୍ଚିତ ଭାବରେ ଯାହାକି ଆପଣ ସହିତ ନାୟକ କହୁଛନ୍ତି ଯେ ଓଡ଼ିଶା ଲୋକମାନେ ବହୁତ ଶାନ୍ତିପ୍ରିୟ, ଏମାନେ ଧର୍ମକୁ ବହୁତ ଭଲ ପାଆନ୍ତି ଏବଂ ଆଜି ମଧ୍ୟ ଓଡ଼ିଶାରେ ବହୁତ ଜାଗାରେ ଶାନ୍ତି ବଜାୟ ରହିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏ ଘଟଣା କେଉଁଠି ନା କେଉଁଠି ଗୋଟେ ବୟାନ କରିଦେଉଛି, ଆମେ ଯଦି ଶାନ୍ତିପ୍ରିୟ ହେଲେ ମଧ୍ୟ ଏଭଳିଆ ଅନେକ ଗୁଡ଼ିଏ କୁସଂସ୍କାର ଆଜି ମଧ୍ୟ ସମାଜରେ ଅଛି ଏବଂ ଆମ ମୁଣ୍ଡ ଭିତରେ ଗୋଟେ ମିଥ୍ ରହିଯାଇଛି, ଯଦି ଆମେ ଅନ୍ୟ ଜାତିରେ ବିବାହ କରୁଛୁ ତାହେଲେ ଆମର ଧର୍ମ ପଳେଇବ, ଆମର ଜାତି ପଳେଇବ। ତେଣୁ ଏଇଟା କେଉଁଠି ନା କେଉଁଠି ଗୋଟେ ଆମକୁ ବର୍ତ୍ତମାନ ପୁଷ୍ଟି ଦେଉନି କି ଭାବିବା ପାଇଁ, ଆଉଥରେ ଚିନ୍ତା କରୁନି କି ଏଭଳିଆ ଘଟଣା ଘଟିବା ପାଇଁ?
ଦେଖନ୍ତୁ, ଆପଣ ଆଗରୁ ଗୋଟେ ଶବ୍ଦ ଶୁଣିଥିଲେ ଲଭ୍ ଜିହାଦ।
ହୁଁ
ଏବେ ଗୋଟେ ଲଭ୍ ଜିହାଦ ବାହାରିଛି, ଯୋଉମାନେ ଯଦି ପର ଅନ୍ୟ ଧର୍ମରେ ବା ଅନ୍ୟ ଜାତିରେ ଗୋଟେ ଝିଅ ବା ଗୋଟେ ପୁଅ ଯଦି ଭଲ ପାଇଲା, ସେ ଭଲ ପାଇକି ଯଦି ବିବାହ କରିବା ପାଇଁ ଚିନ୍ତା କଲା, ତାହେଲେ ଲଭ୍ ଜିହାଦ ନାଁରେ ତାକୁ ହତ୍ୟା କରାଯାଉଛି।
ହୁଁ ହୁଁ
ଏବଂ ଏଇ ହତ୍ୟା କରାଯିବା ପରେ କରାଯାଇକରି ସମାଜରେ ଏଭଳି ଭୟର ବାତାବରଣ ସୃଷ୍ଟି କରାଯାଉଛି, ଯାହାଫଳରେ କି ଅନ୍ୟ ଜାତି ବା ଅନ୍ୟ ଧର୍ମରେ ସମ୍ପ୍ରଦାୟରେ ମିଶିବା ପାଇଁ ଆମକୁ ଗୋଟେ ପ୍ରକାରାନ୍ତରେ ଜୋର କରିକିରି ଭୟ ସୃଷ୍ଟି କରାଯାଉଛି, ଏକ ଘାତକ ପରିସ୍ଥିତି ସୃଷ୍ଟି କରାଯାଉଛି, ଯାହାଫଳରେ କି ସମାଜରେ ଘୃଣ୍ୟତା ସୃଷ୍ଟି ବଢିବ, ସମାଜରେ ସମାଜ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ।
ନିହାତି ଭାବେ ଯଦି କହିବା ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ଯେଉଁ ଲଭ୍ ଜିହାଦ କଥା କହୁଥିଲେ, ସମସ୍ତଙ୍କ ମନରେ ଯେଉଁ ଲଭ୍ ଜିହାଦ ମାନେ ଯେଉଁମାନେ ଭଲ ପାଇକି ବାହା ହେଉଛନ୍ତି, ତ ନିଜ ଇଚ୍ଛାରେ ବାହା ହେଉଛନ୍ତି, ସେମାନଙ୍କୁ କୌଣସି କାରଣରେ ସେମାନଙ୍କୁ ହତ୍ୟା କରାଯାଉଛି, ଗୋଟେ ଭୟ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଭୟ ରଖିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଏ ଯେଉଁ ଆଧୁନିକ ଯୁଗ ବର୍ତ୍ତମାନ ଚାଲିଛି, କମ୍ପ୍ୟୁଟର ଯୁଗ ଚାଲିଛି, ମଣିଷ ଆକାଶରେ ଯାଇକି ପହଞ୍ଚିଲାଣି, ତ ତାକୁ ନେଇକି ମଧ୍ୟ କୌଣସି ପରିବର୍ତ୍ତନ ମଧ୍ୟ ଚିନ୍ତା ଯେଉଁ ମାନସିକ ଚିନ୍ତାଧାରା ରହୁଛି ପରିବର୍ତ୍ତନ ହେଉନି। ତ ବର୍ତ୍ତମାନ ତ୍ରୁଟି କୋଉଠି ରହୁଛି? କି ସଚେତନତାର ଅଭାବ ରହୁଛି ନା ଶିକ୍ଷିତ ହୋଇ ଅଶିକ୍ଷିତ ନା ଅଶିକ୍ଷିତ ହୋଇ ଶିକ୍ଷିତ, କୋଉଠି ତ୍ରୁଟି ରହୁଛି ସାର୍?
ଦେଖନ୍ତୁ, ଆପଣ ଯୋଉ କଥା କହୁଥିଲେ ଯେ ଶିକ୍ଷିତ ଲୋକମାନେ ବି ଭୁଲ କରୁଛନ୍ତି, ହଁ, ମାନେ ଦୁଃଖ ଲାଗୁଛି। ଆମେ ଯୋଉମାନଙ୍କୁ ଶିକ୍ଷିତ ବୋଲି କହୁଛୁ ସେମାନେ କି ଶିକ୍ଷା ଲାଭ କରିଛନ୍ତି?
ଆଜ୍ଞା,
ଆମେ ଯୋଉମାନଙ୍କୁ ଗୋଟେ ବିଜ୍ଞାନ ଯୁଗର ମାନେ ବୈଜ୍ଞାନିକ ଚିନ୍ତାଧାରା ନେଇକି ସମାଜ ଆଗକୁ ଯିବା ଦରକାର, ଯୋଉଠି ବୈଜ୍ଞାନିକ ଗବେଷଣା ଟେକ୍ନୋଲୋଜି ଏତେ ଆଡଭାନ୍ସ କଲାଣି, ସେଠି ଆମ ମଣିଷ କଣ ଶିକ୍ଷା ଲାଭ କରିଛନ୍ତି? ତେଣୁ ବର୍ତ୍ତମାନ ସମାଜରେ କିଛି ନଷ୍ଟ ଚରିତ୍ର ବା କିଛି ନଷ୍ଟ ପ୍ରକୃତିର ଲୋକ ଏଇଭଳି ଶିକ୍ଷା ବ୍ୟବସ୍ଥା, ଏଇଭଳି ସାମାଜିକ ବ୍ୟବସ୍ଥା ଆଣିବା ପାଇଁ ଚାହୁଁଛନ୍ତି, ଧର୍ମ ନାଁରେ ରାଜନୀତି କରିକିରି, ଗୋଷ୍ଠୀ ନାଁରେ, ସମ୍ପ୍ରଦାୟ ନାଁରେ ରାଜନୀତି କରିକିରି ଏଇଭଳି ଏକ ସମାଜ ବ୍ୟବସ୍ଥା ଆଣିବାକୁ ଚାହୁଁଛନ୍ତି, ଯାହା ସମାଜକୁ ନଷ୍ଟ କରିବ, ସମାଜକୁ ବିଭ୍ରାନ୍ତି କରିବ, ସମାଜକୁ ଆଗକୁ ଯିବାକୁ ଦେବ ନାହିଁ। ତେଣୁ ମୋ ମତରେ ଆମର ଶିକ୍ଷା ବ୍ୟବସ୍ଥା ଏମିତି ଉଚ୍ଚ କୋଟିର ହେବା ଦରକାର, ବିଜ୍ଞାନ ସମ୍ମତ ହେବା ଦରକାର ଏବଂ ସାମ୍ପ୍ରଦାୟିକ ସମ୍ପ୍ରୀତି, ସାମ୍ପ୍ରଦାୟିକ ସଦ୍ଭାବ, ଭ୍ରାତୃତ୍ୱର ମନୋଭାବକୁ ବଳିଆନ କରିବା ପାଇଁ ଆମ ଶିକ୍ଷା ବ୍ୟବସ୍ଥା ଏଭଳି ହେବା ଦରକାର, ଯୋଉଟା ଏଗେନ୍ ରାଜନୈତିକ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଆମ ଦେଶରେ ବା ଆମ ରାଜ୍ୟରେ ଯୋଉ ଦଳ ଶାସନ କରୁଛନ୍ତି, ସେ ଦଳର ସଂସ୍କୃତି, ସେ ଦଳର ପରମ୍ପରା, ସେ ଦଳର ଶାସନ ନୀତି ଯଦି ଉନ୍ନତ ହବ, ତାହେଲେ ଦେଶର ରାଜ୍ୟର ରାଜନୀତି, ଦେଶ ରାଜ୍ୟର ସମାଜ ନୀତି ସେତେ ବଳିଷ୍ଠ ହବ, ସେତେ ଆଡଭାନ୍ସଡ ହବ ଏବଂ ପ୍ରଗତିଶୀଳ ହବ। ଯଦି ନ ହୁଏ ତାହେଲେ ଆମେ ରସାତଳକୁ ଯିବା, ଦିନକୁ ଦିନ ରସାତଳକୁ ଯିବା।
ନିହାତି ଗୋଟିଏ କଥା ଯଦି କହିବା ଶ୍ରୀଯୁକ୍ତ ନାୟକ, ଆମର ଯେଉଁ ଜାତି ପ୍ରଥା ରହିଛି ହୁଏତ ସମ୍ବିଧାନରେ ଏହି ନିୟମକୁ ଲାଗୁ କରାଯାଇ ନାହିଁ ଏବଂ ଯଦି କହିବା ଏହି ନିୟମ କୌଣସି ସମ୍ବିଧାନରେ ମଧ୍ୟ ନାହିଁ, ଆମ ଦେଶର ସମ୍ବିଧାନ କଥା କହିବା, କିନ୍ତୁ ତଥାପି ଲୋକମାନେ ସେମାନଙ୍କ ଭିତରେ ଗୋଟେ ନିଜ ଆଇନ ସେମାନେ ପ୍ରସ୍ତୁତ କରିଛନ୍ତି ଏବଂ ଯେଉଁ ଗାଁ ଗହଳି କଥା କହିବା, ବିଭିନ୍ନ ସହରମାନଙ୍କର କଥାରେ ମଧ୍ୟ କହିବା, ଯେଉଁ ଜାତି ଭେଦର ଗୋଟିଏ ନିଜର ନିୟମ, ଗୋଟେ ନିଜର ସମ୍ବିଧାନ ପ୍ରସ୍ତୁତ କରିଛନ୍ତି ଏବଂ ସେମାନଙ୍କ ଏବେ ଏହି ଯୁଗରେ ମଧ୍ୟ ସେ ସମ୍ବିଧାନକୁ ସେମାନେ ମାନୁଛନ୍ତି, ତାଙ୍କ ଜାତିକୁଳର ସମ୍ବିଧାନକୁ ମାନୁଛନ୍ତି ଏବଂ ତାକୁ ଯିଏ ଉଲ୍ଲଂଘନ କରେ ଏଭଳି ଦଣ୍ଡ ବର୍ତ୍ତମାନ ଯୁଗରେ ମଧ୍ୟ ମିଳୁଛି।
ଦେଖନ୍ତୁ, ଆମ ଦେଶର ଯୋଉ ମହାର୍ଘ ଆଇନ, ଭାରତବର୍ଷ ସମ୍ବିଧାନ, ଯାହାକୁ ନେଇକରି ଆମ ଦେଶର ଶାସନ, ଆମ ଦେଶର ସାମାଜିକ ନୀତି, ଆମ ଦେଶର ଅର୍ଥନୀତି, ଆମ ଦେଶର ଜୁଡିସିଆରୀ, ଆମ ଦେଶର ପ୍ରତ୍ୟେକ କ୍ଷେତ୍ରରେ ଆମ ଦେଶକୁ ରାସ୍ତାରେ ଠିକ ରାସ୍ତାରେ ଚଲେଇବା ପାଇଁ ଯିଏକି ଉଦ୍ବୁଦ୍ଧ କରୁଛି ସରକାରକୁ, ଶାସନ କଳକୁ, ସେ ସମ୍ବିଧାନର ପ୍ରଚାର ଆଉ ହଉନାହିଁ। ସେ ସମ୍ବିଧାନର କଣ ନୀତି ନିୟମ ରହିଛି ତା ଲୋକଙ୍କ ପାଖରେ ପ୍ରଚାର ହଉନି। କିନ୍ତୁ ଏକ ପୁରୁଣା କୌଳିକ, ପୁରୁଣା ମିଥ୍ ଯୋଉଟା କହୁଛେ ଆମର ବିଭିନ୍ନ ବେଦ, ବିଭିନ୍ନ ଉପନିଷଦ, ବିଭିନ୍ନ କର୍ମକାଣ୍ଡ, ଏକୁ ନେଇକରି ବିଶେଷ ଭାବରେ ପ୍ରଚାର କରାହଉଛି। ଆମ ଭାରତବର୍ଷର ସମାଜର ଦୁଇଟି ମହାକାବ୍ୟ ଅଛି, ଗୋଟେ ହେଲା ରାମାୟଣ, ଗୋଟେ ମହାଭାରତ। ଯୋଉ ରାମାୟଣ ମହାଭାରତର ଯୋଉ ବଳିଷ୍ଠ ଦିଗ ଅଛି, ପ୍ରଗତିଶୀଳ ଦିଗ ଅଛି, ତାକୁ ସମାଜର ଆମ ଦେଶର ଲୋକମାନେ ପାଠ କରିକିରି ଉଦ୍ବୁଦ୍ଧ ହଉଥିଲେ। ଏବଂ ଯୋଉ ଶ୍ରୀରାମଚନ୍ଦ୍ରଙ୍କର ଏକ ବଡ ଦିଗ ଥିଲା ଯେ ଜାତିବାଦ ବିରୁଦ୍ଧରେ, ଜାତିବାଦ ବିରୁଦ୍ଧରେ ରାମଚନ୍ଦ୍ରଙ୍କର ଚରିତ୍ରରୁ ଆମେ ଶିଖିବାକୁ ପାଉ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଯୋଉମାନେ ରାମ ନାଁରେ ପାଣି ଛୁଉଁନାହାନ୍ତି, ସେମାନେ ଜାତିବାଦକୁ ପ୍ରତିଷ୍ଠା କରୁଛନ୍ତି।
କିନ୍ତୁ ଗୋଟେ
ଏବଂ ଆମେ ସେଇଭଳି ଭାବରେ ଶ୍ରୀକୃଷ୍ଣ ବିଭିନ୍ନ ସମୟରେ ବିଭିନ୍ନ ନୀଚ ବା ନୀଚ ବର୍ଗର ଲୋକ ସମାଜରେ ଯାହା କୁହନ୍ତି, ସେମାନଙ୍କ ସାଙ୍ଗରେ ମିଶିଛନ୍ତି, ଖେଳିଛନ୍ତି, ବୁଲିଛନ୍ତି, ଯାହାଙ୍କଠୁ ଆମେ ଅନେକ ଶୁଣିବାକୁ ମିଳୁ। ଏବଂ ମହାଭାରତରେ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ, ନାରୀ ଜାତିକୁ ସମ୍ମାନ ଦେବା ପାଇଁ, ନାରୀ ଜାତିର ଟେକ ରଖିବା ପାଇଁ ଆମର ମାନେ ଏକ ତୁମୁଳ ସଂଗ୍ରାମ ହେଇଛି।
ନିହାତି ଭାବେ ଯଦି କହିବା ଶ୍ରୀଯୁକ୍ତ ନାୟକ, ଆଜ୍ଞା,
ସେଥିରୁ ସମାଜର ସମାନତା ପାଇଁ ଏଥିରେ ଆମକୁ ଶିକ୍ଷା ମିଳେ, ନାରୀ ଜାତିର ସମ୍ମାନ ରଖିବା ପାଇଁ ଶିକ୍ଷା ମିଳେ। କିନ୍ତୁ ତାହା ବର୍ତ୍ତମାନ ଆମ ଲୋକ କୁଆଡେ ସବୁ ଭୁଲିଗଲେଣି, ଆମେ ତାକୁ ଏକ ମିଛ ଦିଗରେ ଆମେ ନେଇଯାଉଛୁ।
ନିହାତି ଭାବେ ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ବର୍ତ୍ତମାନ ଯୋଉ କଥାଟା ବର୍ତ୍ତମାନ କହିଲେ କି ଭୁଲି ଗଲେଣି, ତ ପୂର୍ବରୁ ସେ ନିୟମ ଥିଲା, ବର୍ତ୍ତମାନ ଭୁଲି ଗଲେଣି ନା ସେ ନିୟମ ବର୍ତ୍ତମାନ କଣ୍ଟିନ୍ୟୁ ହେଇକି ଚାଲି ଆସିଛି?
ନାଇଁ, ଆମେ ଶୁଣନ୍ତୁ, ଆମ ସମାଜ ହଉଛି ଏକ ଗିଭେନ ସୋସାଇଟି, ଯାହା ଆମର ମହାପୁରୁଷ ମାନେ ଦେଇଛନ୍ତି ବା ଆମ ଗାଁରେ ଆମର ପିତୃପୁରୁଷ ମାନେ କହିକି ଯାଇଛନ୍ତି, ଆମେ ସେଇ ମିଛ କଥା ବା ସେଇ ପୁରୁଣା କାଳିଆ ଢଙ୍ଗକୁ ଆମେ ଧରିକି ବସିଛୁ।
ଆଜ୍ଞା।
So that this is a so-called given society. This tradition, this so-called given society, this tradition of this so-called given society must be repealed. ଆମେ ଏହା ସମାଜରୁ ଦୂର ହେବା ଉଚିତ। ଏବଂ ଆମେ ଯୋଉ ନୂଆ ଆଇନ କାନୁନ ଆସିଛି ଆମ ଦେଶରେ, ଭାରତ ବର୍ଷରେ, ବିଶେଷ କରି ମାନେ ସ୍ୱାଧୀନତା ପରେ ଅନେକ ବଳିଷ୍ଠ ଆଇନ ଆମ ଦେଶରେ ଆସିଛି, ସେ ଆଇନକୁ ପ୍ରତିଷ୍ଠା କରିବା ପାଇଁ ଯାଇକରି ଭାଇଚାରାର ପ୍ରତିଷ୍ଠା କେମିତି ହବ, ଭାଇଚାରାର ସୁରକ୍ଷା କେମିତି ହବ ଏବଂ ବିଭିନ୍ନ ଜାତି ଭିତରେ ସାମ୍ପ୍ରତିକ ସମ୍ପ୍ରୀତି କେମିତି ସୁରକ୍ଷିତ ହବ, ବିଭିନ୍ନ ସମ୍ପ୍ରଦାୟ ଭିତରେ ଭାଇଚାରା କେମିତି ସୁରକ୍ଷିତ ହବ, ସେ ଦିଗରେ ଆମେ କାମ କରିବା ଉଚିତ। ଆମ ଶିକ୍ଷିତ ବର୍ଗ ମାନେ ଯୋଉମାନେ ଜାଣିନାହାନ୍ତି ସେମାନଙ୍କ ପାଖରେ ଏଇଟା ପହଞ୍ଚିବା ଉଚିତ। କିନ୍ତୁ ଆମ ଶିକ୍ଷିତ ବର୍ଗ ମାନେ ଦେଖାଯାଉଛି ଅନେକ କ୍ଷେତ୍ରରେ, ମୁଁ ସମସ୍ତଙ୍କୁ କହୁନି, ବହୁତ କମ ଲୋକ, ସେମାନେ ଏଇ ସବୁ ପୁରୁଣା କାଳିଆ କୁପ୍ରଥାକୁ ଧରିକି ବସିଛନ୍ତି ବା ମାନେ କୂଳ ନାଁରେ, ସେ ଧର୍ମ ନାଁରେ ବା ଆମ ସାହିର ନିଷ୍ପତ୍ତି ନାଁରେ ବା ଆମ କମ୍ୟୁନିଟିର ନିଷ୍ପତ୍ତି ନାଁରେ ୟାକୁ ଧରିକି ବସିଛନ୍ତି, ଯୋଉଟା ଆମକୁ ଏକ ଭ୍ରାତୃତ୍ୱମୂଳକ ସମାଜ ବା ଏକ ପ୍ରଗତିଶୀଳ ସମାଜ ଗଠନ କ୍ଷେତ୍ରରେ ଆମକୁ ସହାୟକ ହେବ ନାହିଁ।
କିଛି କ୍ଷେତ୍ରରେ ଆଜ୍ଞା, କିଛି କ୍ଷେତ୍ରରେ ନିହାତି ଭାବେ ଗୋଟିଏ କଥା ଯଦି କହିବା ଶ୍ରୀଯୁକ୍ତ ନାୟକ, ଆମେ ପୂର୍ବର କଥା ଉପରେ ଯଦି ଟିକେ ନଜର ପକେଇବା ତାହେଲେ ହୁଏତ ଲୋକମାନେ ବିଶେଷ ଭାବରେ କୋଉଠୁକୁ ଯାଉନଥିଲେ, କେବଳ ଟିଭିରେ ହିଁ ସେମାନେ କିଛି କଥା ଜାଣୁଥିଲେ। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆର ଯୁଗ ହେଲାଣି, ଫେସବୁକ୍ ହ୍ୱାଟ୍ସଆପ୍ର ଯୁଗ ହେଲାଣି, ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ମଧ୍ୟ ଆସୁଛି ଏବଂ ସବୁ ଲୋକ ବର୍ତ୍ତମାନ ଯୁଗରେ ଯଦି ଦେଖିବା ସବୁ ଲୋକ ମୋବାଇଲ ବ୍ୟବହାର କରୁଛନ୍ତି, କିନ୍ତୁ ସଚେତନ ଭିଡ଼ିଓ ମଧ୍ୟ ଦେଖୁଛନ୍ତି, ସଚେତନ ହେବାର ନ୍ୟୁଜ୍ ମଧ୍ୟ ଖବର ମଧ୍ୟ ପଢୁଛନ୍ତି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସୁଛି।
ଦେଖନ୍ତୁ, ଯଦି ଆମେ ଦେଖିଛୁ ଅନେକ ପ୍ରଚାର ଧର୍ମୀ ଭିଡିଓ ହଉ କିମ୍ବା ପୋଷ୍ଟର ହଉ, ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ଆସେ। ଆମର ବେଶ କିଛି ବନ୍ଧୁବର୍ଗ ଅଛନ୍ତି, ସେମାନେ ଫଟାଫଟ ତାକୁ ସେୟାରିଂ କରିବେ, କିଛି ତା ଦେହରୁ କିଛି ପଢିବା, କିଛି ଶିଖିବା, କିଛି କଣ ସେ ତାର ସାରମର୍ମ ନ ବୁଝିକି ଫଟାଫଟ ସେୟାରିଂ କରି ଚାଲିବେ।
ଆଜ୍ଞା,
ଆଉ ଦେଖିବେ ସବୁଠୁ ବେଶୀ ସେୟାରିଂ କୋଉଟା ହଉଛି ନା, ସବୁଠୁ ବେଶୀ ଯୋଉଟା କିଛି ଇଲ୍ ନ୍ୟୁଜ, ଇଲ୍ ଫିଲିଂ ଥିବା, କିଛି ଖରାପ ଶବ୍ଦ ଥିବା ବା କିଛି ଖରାପ ନ୍ୟୁଜ ଥିବା ବା ଖରାପ ମିନିଂ ଥିବା ବିଭିନ୍ନ ପୋଷ୍ଟର ବା ଭିଡିଓ ମ୍ୟାକ୍ସିମମ୍ ଟାଇମ ସେୟାରିଂ ହୁଏ। ଏହା ଦ୍ୱାରା ଜଣା ପଡେ ୟାକୁ ଯୋଉମାନେ ଇଲୁଜନ ହେଇକିରି ତାକୁ ସେୟାରିଂ କରୁଛନ୍ତି, ସେମାନେ ୟା ଦ୍ୱାରା ଆକ୍ରାନ୍ତ, ସେମାନେ ୟା ଦ୍ୱାରା ଶିକାର ହଉଛନ୍ତି। ତେଣୁ ମୋ ମତରେ ଏଇ ଟାଇପର ଭିଡିଓ ଯୋଉଗୁଡାକ ସମାଜକୁ ନଷ୍ଟ କରୁଛି, ସେଗୁଡାକ ସବୁ ନ ଆସିବା ଦରକାର ବା ତାକୁ ସେୟାରିଂ ନ ହବା ଦରକାର।
ନିହାତି ଭାବେ ଯଦି କହିବା ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ମଧ୍ୟ ଦେଖିବା ଆମ ସମାଜରେ, ଆମ ରାଜ୍ୟ କଥା କହିବା, ଆମ ସମାଜ କଥା କହିବା, ବିଭିନ୍ନ ଅଞ୍ଚଳରେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସୁଛି, ଯାହାର ଗୋଟେ ହୃଦୟ ବିଦାରକ ଦୃଶ୍ୟ ମଧ୍ୟ ଆମେ କହିପାରିବା, କାହିଁକିନା ନାବାଳକ ପୁଅ ନିଜ ବାପାଙ୍କର ଶବକୁ ଶଗଡ଼ରେ ବୋହିକି ନେଇଛି। ଏଭଳି ଘଟଣା ମଧ୍ୟ ନିହାତି ଭାବେ ଗୋଟେ ଦୁଃଖ ଘଟଣା କହିପାରିବା। ତ ଶ୍ରୀଯୁକ୍ତ ନାୟକ, ଆପଣ କ'ଣ ମେସେଜ ଦେବେ ସମାଜକୁ, ଶେଷ ପ୍ରତିକ୍ରିୟା?
ମୋର ଶେଷ ଏକ ଲାଇନ ଦି ଲାଇନ ମୁଁ କହିବି ଯେ ଆମେ ଏକ ଉନ୍ନତଶୀଳ ସମାଜରେ ଆସି ପହଞ୍ଚିଛେ, ଯୋଉଠିକି ଆମେ ବିଜ୍ଞାନର ଏତେ ପ୍ରଯୁକ୍ତି ବିଦ୍ୟା ବଢିଛି ଏବଂ ଏତେ ଟେକ୍ନିକ ଆମ ସମାଜକୁ ଆସିଛି, ଆମ ଦେଶକୁ, ଆମ ପୃଥିବୀକୁ ଆସିଛି, ତାକୁ ନେଇକିରି ଆମେ ଏକ ସଭ୍ୟ ସୁଶିକ୍ଷିତ ଏକ ଭ୍ରାତୃତ୍ୱମୂଳକ ସାମାଜିକ ସମ୍ପ୍ରୀତି ସୁରକ୍ଷା, ଭାଇଚାରାର ସୁରକ୍ଷା ଯୋଉ ସମାଜରେ ହେଇପାରିବ, ସେଇଭଳି ଏକ ସମାଜ ବ୍ୟବସ୍ଥା ପ୍ରତିଷ୍ଠା କରିବା ଏବଂ ସମସ୍ତ ଆମ ପାଖ ପଡୋଶୀ ଭାଇ ବନ୍ଧୁ ଯୋଉମାନେ ଅଛନ୍ତି ସମସ୍ତଙ୍କୁ ସାଙ୍ଗରେ ନେଇକିରି, ସମସ୍ତଙ୍କ ସୁଖ ଦୁଃଖରେ ସାମିଲ ହେଇକିରି, ସମସ୍ତଙ୍କର ଆଖିରେ ଯଦି କାହା ଆଖିରେ ଲୁହ ଆସୁଛି ଲୁହକୁ ପୋଛି ଦେଇକିରି ଆମେ ତାର ହସ ଆଉ କାନ୍ଦରେ ସାମିଲ ହେବା ଉଚିତ, ଆମେ ତାର ସମସ୍ୟାର ସମାଧାନ ସାମିଲ ହେବା ଉଚିତ।
ଆଜ୍ଞା।
ତାହେଲେ ଆମେ ଯୋଉ ପ୍ରଗତିଶୀଳ ସମାଜ ବା ଆମେ ଡେଭଲପ ସୋସାଇଟି କଥା ଚିନ୍ତା କରୁଛେ ତାହା ସମ୍ଭବ ହେଇପାରିବ। ନଚେତ ନାହିଁ ଆମ ସମାଜକୁ ଟିକନିକ କରି ଖିନଭିନ କରି ଭାଙ୍ଗିକି ଚୁରମାର କରିଦେବ।
ନିହାତି ଭାବେ ଯଦି କହିବା ଶ୍ରୀଯୁକ୍ତ ନାୟକ, ଯେଉଁଭଳି ଭାବେ ଆପଣ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ସମସ୍ତଙ୍କୁ ଗୋଟେ ପ୍ରକାର ସଚେତନ ହେବା ଦରକାର ଏବଂ ଏହି ଉପରେ ଧ୍ୟାନ ଦେବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କର ତମାମ ଆଲୋଚନା ପାଇଁ। ମୁଁ ପୁଣି ଥରେ ଫେରିବି ମୋ ସହଯୋଗୀ ଜ୍ୟୋତିପ୍ରକାଶଙ୍କ ପାଖକୁ। ଜ୍ୟୋତିପ୍ରକାଶ, ଆପଣ ମଧ୍ୟ ଦେଖୁଥିଲେ ସାମାଜିକ କର୍ମୀ ପ୍ରଦୀପ୍ତ ସାର୍ ମଧ୍ୟ ଗୋଟେ ପ୍ରକାର ଆଲୋଚନା କରୁଥିଲେ କି ସେ ବିଭିନ୍ନ ବିଭିନ୍ନ ଭାଷାରେ ସିଏ ବିଭିନ୍ନ ଉପାୟରେ ମଧ୍ୟ ସେ ଗୋଟେ ଉଦାହରଣ ଦେଉଥିଲେ ଏବଂ ହୁଏତ ଲୋକମାନେ ଯଦି କହିବା ସୋସିଆଲ ମିଡ଼ିଆ କଥା ଯଦି କହିବା, ସୋସିଆଲ ମିଡ଼ିଆରେ ମଧ୍ୟ ଲୋକମାନେ ସଚେତନ ମଧ୍ୟ ହୁଅନ୍ତି, କିନ୍ତୁ ବର୍ତ୍ତମାନ ସଚେତନ ହେବା ବଦଳରେ ସେମାନେ ବିପରୀତ ଦିଗକୁ ଯାଆନ୍ତି ଏବଂ ଏଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି।
କାଦମ୍ବରୀ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବେ ରଖିବି। ୟା ପୂର୍ବରୁ ଆପଣ ପ୍ରଦୀପ୍ତ ବାବୁଙ୍କ ସହିତ କଥା ହେଉଥିଲେ, ଅସ୍ପୃଶ୍ୟତା ବିଷୟରେ କଥା ହେଉଥିଲେ। ଏନେଇ ମଧ୍ୟ ଭାରତର ସମ୍ବିଧାନରେ ଆଇନ ରହିଛି। 1955 ମସିହା ଜୁନ୍ 1ରେ ଏନେଇ ଗୋଟେ ଆକ୍ଟ ମଧ୍ୟ ଆସିଥିଲା, ଜାତି ଭାବରେ ଆପଣ କାହାକୁ ଭେଦଭାବ କରିପାରିବେ ନାହିଁ, ଏହା ଗୋଟେ ଦଣ୍ଡନୀୟ ଅପରାଧ।
ଆଜ୍ଞା,
ଯେଉଁ କଥା ଆପଣ ମୋତେ ବର୍ତ୍ତମାନ କହୁଛନ୍ତି ଯେ ଆମେ ବର୍ତ୍ତମାନ ଗୋଟେ ମଡର୍ଣ୍ଣ ଇରାରେ ବଞ୍ଚୁଛେ, ସୋସିଆଲ ନେଟୱାର୍କର ବହୁଳ ଭାବରେ ଆମେ ବ୍ୟବହାର କରୁଛେ, ତା ସତ୍ତ୍ୱେ ମଧ୍ୟ କାହିଁକି ଆମମାନଙ୍କ ମନ ଭିତରେ ଏଭଳିଆ ଗୋଟେ ଘୃଣ୍ୟ ମାନସିକତା ଆଜି ମଧ୍ୟ ରହୁଛି?
ନିହାତି ଭାବେ ଜ୍ୟୋତିପ୍ରକାଶ, ସଂକ୍ଷିପ୍ତରେ ଆମେ ଶୁଣିବାକୁ ଚାହୁଁଛୁ।
ହଁ, ସଂକ୍ଷିପ୍ତରେ କହୁଛେ, କାହିଁକି ନା ମଣିଷ ଯେତେ ବଡ଼ ହେଉନା କାହିଁକି ସବୁବେଳେ ସେ ନିଜ ଧର୍ମକୁ କେବେ ଛାଡ଼ିପାରେ ନା।
ଆଜ୍ଞା,
ଏବଂ ମଧ୍ୟଯୁଗରେ କ'ଣ ହେଲା, ଅନେକ ଅନେକ ଗୁଡ଼ିଏ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ନା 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 ନା, ଆପଣ ମୋ କଥା ଶୁଣନ୍ତୁ, ଆପଣ ଶୁଣିଲେ କନକ୍ଲୁଜନ ପାଇବେ, ମଝିରେ ଇଣ୍ଟରପ୍ଟ କଲେ ଆପଣ କନକ୍ଲୁଜନ ପାଇବେନି।
ଆମେ ଧର୍ମକୁ ଛାଡ଼ି ପାରିବାନି ଜ୍ୟୋତିପ୍ରକାଶ, ଏଇଟା କି ଭଳିଆ ଧର୍ମ, ଏଇଟା କି ପ୍ରକାର ଧର୍ମ? ଆଜ୍ଞା,
ମଣିଷ ଯେତେ ବଡ଼ ହେଉନା କାହିଁକି କେବେ ସେ ତାହାର ଧର୍ମକୁ ଛାଡ଼ିପାରେ ନା।
ହଁ, ଆଜ୍ଞା,
ମଧ୍ୟବର୍ତ୍ତୀ ସମୟରେ କ'ଣ ହେଲା, ଅନେକ ଗୁଡ଼ିଏ କୁସଂସ୍କାର ଗୁଡ଼ିକ ଆସି ଧର୍ମ ଉପରେ ଡିପୋଜିଟ୍ ହେଇଗଲା ଏବଂ ଲୋକେ ଭାବିଲେ ଇଏ ହେଇଗଲା ବୋଧେ ଧର୍ମ। ତେଣୁ ଯେମିତି ତୁଳସୀ ଗଛ ମୂଳେ ଆପଣଙ୍କର ଦୁବ ମଧ୍ୟ ପାଣି ପାଇଯାଏ, ଏମିତି କୁସଂସ୍କାର ଗୁଡ଼ିକ ମଧ୍ୟ ଧର୍ମ ସହିତ ଯୋଡ଼ି ହେଇଗଲା, ଲୋକ ଭାବିଲେ ଇଏ ଗୁଡ଼ିକ ଧର୍ମ। ତେଣୁ ଲୋକମାନଙ୍କ ମୁଣ୍ଡରେ ଏଇ ଜିନିଷ ବସିଗଲା ଯେ ଯଦି ଆମ ଝିଅଟି ଅନ୍ୟ କେଉଁ ଜାଗାରେ ବାହା ହେଉଛି ତାହେଲେ ବୋଧ ହୁଏ ଆମର ଧର୍ମଟି ନଷ୍ଟ ହୋଇଯାଉଛି, ଯଦିଓ ଇଏ ହେଉଛି ଗୋଟେ କୁସଂସ୍କାର।
ଆଜ୍ଞା,
କିନ୍ତୁ ଏଭଳିଆ ଚିନ୍ତା ଆସିବା ଦ୍ୱାରା ଏଭଳିଆ ଘଟଣା ଆଜି ମଧ୍ୟ ବାରମ୍ବାର ସାମ୍ନାକୁ ଆସୁଛି। ଏବଂ ଆଉ ଗୋଟେ କଥା ହେଲା, ଯେଉଁ ଲୋକମାନେ କମ୍ ସେ କମ୍ ଏଭଳିଆ ଭାବୁଛନ୍ତି ସେମାନେ କମ୍ ସେ କମ୍ ଭାବୁଛି ଧର୍ମକୁ ସେମାନେ ବୁଝିନାହାନ୍ତି। କାରଣ ଭାରତର ଧର୍ମ ହେଉଛି ମାନବିକତା, ମାନବିକତା ଠାରୁ ବଡ଼ ଧର୍ମ କିଛି ନାହିଁ। ଏବଂ ଭାରତର ଧର୍ମ ଏହା ମଧ୍ୟ କହିଛି ମଣିଷ ହେଉଛି ଗୋଟିଏ ଜାତି ଏବଂ ଏହାର ଦୁଇଟି ପାର୍ଶ୍ୱ, ମହିଳା ଏବଂ ପୁରୁଷ, ଯାହାକୁ ୱେଷ୍ଟର୍ଣ୍ଣ ଫିଲୋସଫିଆନ ମାନେ ମଧ୍ୟ କ୍ଲିୟର ଭାବରେ ଏହାକୁ ଡେସ୍କ୍ରାଇବ୍ କରୁଛନ୍ତି। କିନ୍ତୁ ଯଦି ଆମେ କହିପାରିବା ଆମେ ଧର୍ମକୁ ଠିକ୍ ଭାବରେ ବୁଝିନେ, ତେଣୁ ଆମେ ଏଭଳିଆ ସବୁ କାଣ୍ଡ କରୁଛେ। ଶେଷରେ ମୁଁ କହିବି, ସଂକ୍ଷିପ୍ତରେ କହିବି, ଏଇ ଯେଉଁ ଘଟଣା ଉପରେ ଆମେ ଯେ ଆଲୋଚନା କଲେ ୟାର ଆଉ ଗୋଟିଏ ମଧ୍ୟ କାଦମ୍ବରୀ ଦିଗ ରହିବ।
ଆଜ୍ଞା,
ସେଇ ଦିଗଟି ହେଉଛି ଯେ ଯେତେବେଳେ ଜଣେ ଲୋକଙ୍କର ମହାପ୍ରାଣ ଘଟୁଛି, ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, କାହିଁକି ତାଙ୍କୁ କୌଣସି ପ୍ରକାର ସରକାରୀ ସାହାଯ୍ୟ ମିଳିଲା ନାହିଁ, କାହିଁକି ସ୍ଥାନୀୟ ପ୍ରଶାସନ ହୁଅନ୍ତୁ ବା ଆପଣଙ୍କର ସରପଞ୍ଚ ହୁଅନ୍ତୁ କୌଣସି ପ୍ରକାର ଗାଡ଼ିର ବ୍ୟବସ୍ଥା କଲେ ନାହିଁ, ଯେଉଁଥିପାଇଁ ଗୋଟିଏ ନାବାଳକ ପୁଅ ତାଙ୍କୁ ନେଇ ଶଗଡ଼ରେ ଠେଲି ଠେଲି ନେଲା।
ଆଜ୍ଞା,
ଏଇଟା ଗୋଟିଏ ହେଉଛି ଦୁଃଖର ବିଷୟ। ତେଣୁ ୟା ଉପରେ ଗୋଟେ ତର୍ଜମା କରିବା ଦରକାର ନିଶ୍ଚିତ ଭାବରେ, କିଭଳି ଭାବରେ ଏଭଳିଆ ଘଟଣା ଆଉ ଥରେ ତାର ପୁନରାବୃତ୍ତି ନ ହଉ, ରିପିଟ୍ ନ ହଉ, ତା ଉପରେ ମଧ୍ୟ ଆମେ ସମସ୍ତେ ଫୋକସ୍ ନିହାତି କରିବା ଦରକାର।
ପୁନରାବୃତ୍ତି। ନିହାତି ଭାବେ ଆମେ ସବୁ ଘଟଣା ଉପରେ ଫୋକସ୍ କରିବା ଦରକାର। ଯେଉଁଭଳି ଭାବେ ଜ୍ୟୋତିପ୍ରକାଶ ଆପଣ ଗୋଟିଏ ପ୍ରକାର କହିଲେ କି ଭାରତର ପ୍ରଥମ ଧର୍ମ ହେଉଛି ମାନବିକତା, ଯେଉଁଟାକି ଆପଣ ତଥ୍ୟ ରଖୁଥିଲେ, ଭାରତର ପ୍ରଥମ ଧର୍ମ ହେଉଛି ମାନବିକତା, କିନ୍ତୁ ହୁଏତ ଆଜିକା ଯୁଗରେ କିଛି ଲୋକଙ୍କ ମନରେ ମାନବିକତା ହିଁ କୋଉଠି ନା କୋଉଠି ଅଭାବ ରହିଯାଇଛି, ତାହା ଏ ଦୃଶ୍ୟରୁ ମଧ୍ୟ ଗୋଟିଏ ପ୍ରକାର ସ୍ପଷ୍ଟ ଜଣାପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ।